ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ଘଟଣା ଘଟିଛି ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେ ଦିନ ଯେଉଁ ଜୁନ୍ 2 ସନ୍ଧ୍ୟାରେ ଘଟଣା ଘଟିଛି, ଆମେ 3 ତାରିଖ ଦିନ ଦେଖିନୁ। ସକାଳ 10ଟାରେ ଆମେ ଫାଷ୍ଟ ମୋବାଇଲରେ ଦେଖିନୁ। ମୋବାଇଲରେ ଦେଖି ସାରିଲା ପରେ ତାପରେ ମୋ ଝିଅ ଦୁଇ ଜଣ ଦେଖିଦେଲେ। ସେ ଦିନଠାରୁ ସେମାନେ ନା ଭଲସେ ଖାଉଛନ୍ତି ନା କ'ଣ କରୁଛନ୍ତି, ଖାଲି କାନ୍ଦୁଛନ୍ତି।
ମତେ ଭଲ ଲାଗୁନି।
ସେ ଖାଲି ଚିନ୍ତା କରିକି ଖାଲି ମନ ଦୁଃଖ କରୁଛନ୍ତି। ତାଙ୍କ ମାନେ ସିଏ ଟିଭିରେ ବି ଦେଖିଦେଲେ, ମୋବାଇଲରେ ବି ଦେଖିଦେଲେ, ତାଙ୍କୁ ଜମା ବି ଭଲ ଲାଗୁନି। ଏମିତି ଘଟଣା ହେଲା, ମାନେ ଭାବି ପାରୁନି, ମୋ ମୁଣ୍ଡ ଖରାପ ହେଉଛି ଦେଖିକି। ପୁଣି ବହୁତ ଟେନସନ୍ ଲାଗୁଛି, ନିଦ ହଜିଗଲାଣି, ଖାଇବା ପାଇଁ ଭଲ ଲାଗୁନି। ସବୁବେଳେ ମୋବାଇଲ ଖୋଲିଲେ ହିଁ ସେଇଆ ଦେଖାଯାଉଛି, ଟିଭି ଅନ୍ କଲେ ସେଇଗୁଡ଼ା ହିଁ ଦେଖାଯାଉଛି। ମାନେ କିଛି ବି ଭଲ ଲାଗୁନି। ଝିଅ ଦୁଇ ଜଣ ବହୁତ ଟେନସନ୍ରେ, ସିଏ ବି ସବୁବେଳେ ସେଗୁଡ଼ାକୁ ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି। କେତେ ଛୋଟ ଛୋଟ ଛୁଆମାନେ ମରିଯାଇଛନ୍ତି, କାହାର ବାପା ମରିଯାଇଛି, କାହାର ମା' ମରିଛି, କାହାର ଝିଅ, କାହାର ପୁଅ, କାହାର ମାନେ ଛୋଟ ଛୁଆରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ମାନେ ସବୁ ମରିଯାଇଛନ୍ତି। ସେଇଥିପାଇଁ ବହୁତ
ଭଲ ଲାଗୁନି।
ମୁଁ ଭଗବାନଙ୍କୁ ଡାକୁଛି ଯେ ଏମିତି ଆଉ ଘଟଣା କେବେ ବି ହେଉନି। ମାନେ ଏତେ ଡେଞ୍ଜର, ମାନେ ଭାରତରେ ଫାଷ୍ଟ ଟାଇମ୍ ଏମିତି ଟ୍ରେନ୍ ଦୁର୍ଘଟଣା ହେଇଛି, ଏତେ ମାନେ ହେଇଛି, ମାନେ କଷ୍ଟ ସେଟା ବର୍ଣ୍ଣନା କରି ହେବ ନାହିଁ। ତ ବହୁତ ଲୋକ ସାହାଯ୍ୟ ମଧ୍ୟ କଲେଣି, ସମସ୍ତେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ନା ଖାଇବାରେ ଶାନ୍ତି ଲାଗୁଛି ନା ଶୋଇବାରେ ଶାନ୍ତି ଲାଗୁଛି। ଏତେ ଲୋକ ମରିଯାଇଛନ୍ତି, ମାନେ ପୁରା ଏତେ ଲୋକ, ମାନେ ଦେଖିଲା ମାନେ କ'ଣ ହେଇଯାଉଛି। ନା, ମୁଁ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ। ସେଥିପାଇଁ ମୁଁ ଜୁନ୍ 2 ପୂର୍ବରୁ ଜୁନ୍ 2ରେ କରିଥିଲି ମୋର ଆନିଭର୍ସରୀ ଭିଡ଼ିଓ, ଆଉ ମୁଁ କରିନଥିଲି। ଆଜି ମୁଁ କରୁଛି। ମାନେ ମୋ ମନ ଦୁଃଖ ହେଇଯାଇଥିଲା, ସେଇଥିପାଇଁ ମୁଁ କରିନଥିଲି ବହୁତ ମାତ୍ରାରେ। ଆଜି ମୁଁ କରିଛି ଭିଡ଼ିଓ, ଦେଖିବା କାଲିଠୁ କରିବି। ମୋ ମନ ଠିକ୍ ନାହିଁ, ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ରହୁଛି, ଜୟ ଜଗନ୍ନାଥ।